Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, EMRS ବା ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ 6000 ପ୍ଲସ୍ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ, ଯେଉଁଟାକି ରେଗୁଲାର ବେସିସ୍ରେ ଭେକେନ୍ସି ଆସିଛି। ଏହା ପୂର୍ବରୁ ଅନେକ ଗୁଡ଼ିଏ EMRSର କି ଅପଡ଼େଟ୍ ମୁଁ ଦେଇଛି, ଯେଉଁଗୁଡ଼ିକ ଟେମ୍ପୋରାରୀ ବା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପଦବୀ ଗୁଡ଼ିକ ଥାଏ। କିନ୍ତୁ ଏଇ ଯେଉଁ ଭେକେନ୍ସି ଆସିଛି, ଯେଉଁଟାକି ରେଗୁଲାର ପୋଷ୍ଟ ବା ପାର୍ମାନେଣ୍ଟ ପୋଷ୍ଟର କି ଭେକେନ୍ସି। ତେବେ ଏଥିରେ କି ଟିଚର କେଉଁ ସବୁ ପୋଷ୍ଟର କି ଭେକେନ୍ସି ରହୁଛି ଏବଂ ନନ୍ ଟିଚିଂ କେଉଁ ସବୁ ପୋଷ୍ଟର ଭେକେନ୍ସି ରହୁଛି ଏବଂ ଏଥିରେ କି ଦରମା କେତେ ମିଳିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଏଥିରେ କି ଆପ୍ଲାଏ କେମିତି କରିବେ, ସବୁ କିଛି ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲର ଏଟା ହେଉଛି ଅଫିସିଆଲ ରିକ୍ରୁଟମେଣ୍ଟର ନୋଟିସ୍, ଯେଉଁଟାକି ଆମେ ଡିଟେଲ୍ସ ଏଥିରେ ଆନାଲିସିସ୍ କରିବା। ତ ଦେଖନ୍ତୁ, EMRରେ କି ଏଇଟା ହେଉଛି ଯେଉଁ ଷ୍ଟାଫ୍ ସିଲେକ୍ସନ୍ ଏକ୍ଜାମ୍ ବୋର୍ଡ଼ ଗୋଟେ ରହିଛି, ESSE। ତ ଏଇଟା ହେଉଛି ଆପଣଙ୍କର ସବୁ ଏକ୍ଜାମ୍ କଣ୍ଡକ୍ଟ କରୁଛି, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ, ଯେଉଁ ଆପଣଙ୍କର ପୋଷ୍ଟ କେତେ ରହୁଛି ଆମେ ପ୍ରଥମେ ଦେଖିବା। ତ ପୋଷ୍ଟ ଆପଣଙ୍କର ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ବହୁତ ରହିଛି। ପ୍ରିନ୍ସିପାଲ ପାଇଁ 225 ଗୋଟି ପଦବୀ ରହିଛି। PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ 1460 ଗୋଟି ପଦବୀ ରହିଛି। TGT, trained graduate teacher ପାଇଁ 3962 ଗୋଟି ପଦବୀ ରହିଛି। ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ଏଇଟା ହେଉଛି ନନ୍ ଟିଚିଂ ପୋଷ୍ଟ, ଯେଉଁଟାକି 550ଟି ପଦବୀ ରହିଛି। ହଷ୍ଟେଲ ୱାର୍ଡେନ୍ ପାଇଁ 635 ଗୋଟି ପଦବୀ ରହିଛି। ଆକାଉଣ୍ଟାଣ୍ଟ ପାଇଁ 61 ଗୋଟି ପଦବୀ ରହିଛି। ଦେଖନ୍ତୁ, JSA ବା ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ 228 ଗୋଟି ପଦବୀ ରହିଛି। ଲାବ୍ ଆଟେଣ୍ଡାଣ୍ଟ ପାଇଁ 146 ଗୋଟି। ମୋଟ ଯଦି ପଦବୀ କଥା ଦେଖିବା, ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ କି 7267 ଗୋଟି ମୋଟ ପଦବୀ ଏଥିରେ କି ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ମିଶିକି ରହିଛି। ତ ଦେଖନ୍ତୁ, ଏହା ତଳକୁ କ୍ୟାଟେଗୋରୀ ଅନୁସାରେ ଭେକେନ୍ସି ରହିଛି, ଯେଉଁଗୁଡ଼ିକ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏ ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା PGT group ବିରେ କି ଯେଉଁ ଭେକେନ୍ସିଟି ରହୁଛି, ତ ଏଟା କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହିଛି। କିନ୍ତୁ ଏଟାର ସବଜେକ୍ଟ ଏଥିରେ କି ବିଭିନ୍ନ ପ୍ରକାର କେଉଁ ସବୁ ସବଜେକ୍ଟରେ କେତେ ଭେକେନ୍ସି ରହିଛି, ଏଟାରେ ମୁଁ କହିଦେଉଛି। ଇଂଲିଶରେ 112ଟି ରହିଛି PGT post. ଦେନ୍ ଆପଣଙ୍କର ହିନ୍ଦୀରେ 81ଟି ରହିଛି, ମ୍ୟାଥମେଟିକ୍ସରେ 134ଟି ରହିଛି, କେମିଷ୍ଟ୍ରିରେ 169 ଗୋଟି, ଫିଜିକ୍ସରେ 198, ବାୟୋଲୋଜିରେ 99, ହିଷ୍ଟ୍ରିରେ 140, ଜିଓଗ୍ରାଫିରେ 98, କମର୍ସରେ 120 ଗୋଟି ପଦବୀ ଭେକେନ୍ସି ରହିଛି, ଇକୋନୋମିକ୍ସରେ 155 ଗୋଟି, କମ୍ପ୍ୟୁଟର ସାଇନ୍ସରେ 154 ଗୋଟି। ମୋଟ ତ ଆପଣଙ୍କୁ କହିଛି 1460 ଗୋଟି ଏଇଟା ଆପଣଙ୍କର PGT post ପାଇଁ ଭେକେନ୍ସି ରହୁଛି। ଦେନ୍ ନେକ୍ସଟ ଦେଖନ୍ତୁ ଆପଣଙ୍କର ଫ୍ରେଣ୍ଡସ୍, TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟାକି ଗ୍ରୁପ୍ ବି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ହିନ୍ଦୀରେ କି 424 ଗୋଟି, ଇଂଲିଶରେ କି 395 ଗୋଟି, ମ୍ୟାଥମେଟିକ୍ସରେ କି 381 ଗୋଟି ପଦବୀ, ସୋସିଆଲ ଷ୍ଟଡିଜରେ କି 392 ଗୋଟି ପଦବୀ ରହିଛି, ସାଇନ୍ସରେ କି 408ଟି ପଦବୀ ରହିଛି, କମ୍ପ୍ୟୁଟର ସାଇନ୍ସରେ 550ଟି, ଟୋଟାଲ 2550ଟି ପଦବୀ ଏଥିରେ କି ରହୁଛି। ଦେନ୍ ଆପଣଙ୍କର ଏଥିରେ କି ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟାକୁ TGT regional ଲାଙ୍ଗୁଏଜରେ ଯେଉଁ ଟିଚର ରହିଛନ୍ତି। ଦେଖନ୍ତୁ, ଆମ ଓଡ଼ିଆରେ କି ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଆରେ କି ବହୁତ ବଡ଼ ଭେକେନ୍ସି ରହୁଛି। ତ ଏଇଟା ଦେଖିପାରୁଥିବେ, 57 ଗୋଟି ପଦବୀ ରହୁଛି। ଅଲଗା ଯେତେ ଗୁଡ଼ିଏ ଆପଣଙ୍କର ଲାଙ୍ଗୁଏଜ ରହୁଛି, ତ ସେଥିରେ ଗୁଡ଼ିଏ ଏଥିରେ କି ଭେକେନ୍ସି କମ୍ ଅଛି, ବଟ୍ ଓଡ଼ିଆରେ କି 57 ଗୋଟି ପଦବୀ ରହୁଛି, ଠିକ୍ ଅଛି। ବହୁତ ବଡ଼ ଭେକେନ୍ସି କହିଲେ କିଛି ଭୁଲ ହେବ ନାହିଁ, ଠିକ୍ ଅଛି। ତା ସହିତ ଆପଣଙ୍କର ଏଥିରେ କି TGT, ଯେଉଁଟାକି ଆପଣଙ୍କର ଯେଉଁ ଆର୍ଟ ଟିଚର ରହୁଛନ୍ତି, ଦେଖନ୍ତୁ, ଏଥିରେ କି ମ୍ୟୁଜିକ୍ରେ କି 314 ଗୋଟି, ଆର୍ଟ ପାଇଁ 279 ଗୋଟି, PET ପାଇଁ ମେଲ୍ 173 ଗୋଟି, PET female 299 ଗୋଟି, ଦେନ୍ ଲାଇବ୍ରେରିଆନ୍ ପାଇଁ 124 ଗୋଟି ଏଥିରେ କି ପୋଷ୍ଟ ଭେକେନ୍ସି ରହୁଛି। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ନନ୍ ଟିଚିଂ ପୋଷ୍ଟ, ଯେମିତିକି ହଷ୍ଟେଲ ୱାର୍ଡେନ୍ ମେଲ୍ ପାଇଁ ଟୋଟାଲ 346 ଗୋଟି, ହଷ୍ଟେଲ ୱାର୍ଡେନ୍ ଫିମେଲ୍ ପାଇଁ 279 ଗୋଟି, ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ 550ଟି ପଦବୀ ରହିଛି। ଦେନ୍ ଆକାଉଣ୍ଟାଣ୍ଟ ପାଇଁ 61 ଗୋଟି, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ 228 ଗୋଟି, ଲାବ୍ ଆସିଷ୍ଟାଣ୍ଟ ପାଇଁ 144 ଗୋଟି ପଦବୀ ରହିଛି। ଟୋଟାଲ ଏଥିରେ କି 1620 ନନ୍ ଟିଚିଂ ପୋଷ୍ଟ ଏଥିରେ କି ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ହେଉଛି ସ୍ୟାଲେରୀ ବା ଦରମା। ତ ଆପଣଙ୍କର ଦରମା କେତେ ମିଳିବ ପ୍ରିନ୍ସିପାଲ ପାଇଁ ଦେଖନ୍ତୁ।
78,800 ଟଙ୍କାରୁ ଷ୍ଟାର୍ଟିଂ ସାଲେରୀ ମାନେ ଦରମା ରହୁଛି, 2,92,200 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ଦରମା ରହୁଛି। ଦେନ୍ PGT post ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଦେଖନ୍ତୁ, ଏଥିରେ କି 47,600 ଟଙ୍କା ଷ୍ଟାର୍ଟିଂ ଦରମା ରହୁଛି, ଆରମ୍ଭ କରିକି 1,51,100 ଟଙ୍କା ପର୍ଯ୍ୟନ୍ତ ଦରମା ରହୁଛି। PGT ଆପଣଙ୍କର ମୁଁ କହିଦେଇଛି କେଉଁ ସବୁ ସବଜେକ୍ଟର ଭେକେନ୍ସି ରହିଛି, ତଥାପି କହିଦେଉଛି: English, Hindi, physics, chemistry, mathematics, English, biology, history, geography, commerce, computer science. ତ ଏଥିରେ ଦେଖନ୍ତୁ, TGT ପାଇଁ ସେମିତି English, Hindi, mathematics, science, social science, regional language, computer science। ତ ଏଥିରେ କି 44,900ରୁ ଷ୍ଟାର୍ଟିଂ ଦରମା ରହୁଛି, ଯେଉଁଟାକି 1,42,400 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲେରୀ ରହୁଛି। ଲାଇବ୍ରେରିଆନ୍ ପାଇଁ ଏଥିରେ କି ସେମିତି 44,900ରୁ 1,42,400 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହୁଛି। Art, music, physical education teacher ପାଇଁ ମେଲ୍ ଫିମେଲ୍ ବୋଥ୍ ପାଇଁ ଏଥିରେ କି 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହୁଛି। ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ଦେଖନ୍ତୁ, 29,200ରୁ 92,300 ଟଙ୍କା ପର୍ଯ୍ୟନ୍ତ ଏଥିରେ ସାଲେରୀ ରହୁଛି। ହଷ୍ଟେଲ ୱାର୍ଡେନ୍ ପାଇଁ ବୋଥ୍ ମେଲ୍ ଫିମେଲ୍ ପାଇଁ ଏଥିରେ କି 29,200ରୁ 92,300 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହୁଛି। ଆକାଉଣ୍ଟାଣ୍ଟ ପାଇଁ 35,400ରୁ 1,24,400 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହୁଛି। ଦେନ୍ JSA ବା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ 19,900ରୁ 63,200। ଲାବ୍ ଆଟେଣ୍ଡାଣ୍ଟ ପାଇଁ 18,000ରୁ 56,900 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲେରୀ ରହୁଛି। ବଡ଼ ଭେକେନ୍ସି, ମାନେ ବହୁତ ବଡ଼ ଭେକେନ୍ସି କହିଲେ କିଛି ଭୁଲ ହେବ ନା। ସାଲେରୀ ତ ବହୁତ ଭଲ ସାଲେରୀ, ଯେଉଁଟାକି ସେଣ୍ଟ୍ରାଲ ଲେଭେଲରେ କି ଆପଣଙ୍କର ଦରମା ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ଜାମିନେସନ୍ ପ୍ୟାଟର୍ନ ଆମେ ଦେଖିବା। ତ ଦେଖନ୍ତୁ, ଏକ୍ଜାମିନେସନ୍ ପ୍ୟାଟର୍ନ ଆପଣଙ୍କର ଟାୟାର 1 ହେବ, ଯେଉଁଟାକି ଆପଣଙ୍କର ଯେଉଁ EMRS staff selection exam ଆପଣଙ୍କର କଣ୍ଡକ୍ଟ କରିବ, ଯେଉଁଟାକି MCQ OMR ଟାଇପ୍ର କି ପେନ୍ ପେପର ଏକ୍ଜାମ୍ ହେବ, ଠିକ୍ ଅଛି। ଦେନ୍ ଟାୟାର 2 ଆପଣଙ୍କର ଦେଖନ୍ତୁ, ଆପଣଙ୍କର MCQ, ଯେଉଁଟାକି ଡେସ୍କ୍ରିପ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଯେଉଁଟାକି OMR based କି ପେନ୍ ପେପର କି ଏକ୍ଜାମ୍ ଏଥିରେ କି ହେବ। ଦେନ୍ ଆପଣଙ୍କର ଏଥିରେ କି ଟାୟାର 2 ଆପଣଙ୍କର ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଏଇଭଳି ଭାବରେ ଆପଣଙ୍କର ସବୁ ରହୁଛି। କିନ୍ତୁ ଯେଉଁ ପୋଷ୍ଟ ରହିବ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ, ସେଠିରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ କି ମୁଁ ଆପଣମାନଙ୍କର ଗୋଟି ଗୋଟି କରିକି ଆପଣଙ୍କର ଯେଉଁ କେଉଁ ଏକ୍ଜାମ୍ ଆପଣଙ୍କର ଯେଉଁ କେମିତି କ'ଣ ଏକ୍ଜାମ୍ ହେବ, ସେଟା ମୁଁ ଆପଣମାନଙ୍କୁ କହିଦେବି। ତ ଆପଣମାନେ ଏଥିରେ କି ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଥିରେ କି ପ୍ରିନ୍ସିପାଲ ପାଇଁ ଏଥିରେ କି ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, ଦେଖନ୍ତୁ, ଟାୟାର 1 ଏକ୍ଜାମ୍ ହେବ, ଯେଉଁଟାକି OMR based exam ହେବ, 100ଟା କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କ ରିଜନିଂ ନ୍ୟୁମେରିକାଲ ଏବିଲିଟି ଆସିବ 10ଟା କ୍ୱେଶ୍ଚନ୍, ମାନେ ଏଠାରେ ଗୋଟେ ମାର୍କ ଲେଖା ଆସିବ। ଦେନ୍ ଜେନେରାଲ ଆୱାରନେସ୍ 10ଟା କ୍ୱେଶ୍ଚନ୍ ଆସିବ। ଏକାଡେମିକ୍ ଆଣ୍ଡ ରେସିଡେଣ୍ଟାଲ ଆସ୍ପେକ୍ଟ, ଯେଉଁଟାକି 30ଟା କ୍ୱେଶ୍ଚନ୍ ଆସିବ। ଦେନ୍ ଆଡମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସ, ଏଥିରେ କି 30ଟା କ୍ୱେଶ୍ଚନ୍ ଆସିବ। ଦେନ୍ ଲାଙ୍ଗୁଏଜ କମ୍ପିଟେନ୍ସି ଟେଷ୍ଟ ପାଇଁ ଏଥିରେ 20ଟା କ୍ୱେଶ୍ଚନ୍ ଆସିବ। ଏଥିରେ ଗୋଟେ ଗୋଟେ ମାର୍କ, ମାନେ ଗୋଟେ ଗୋଟେ ମାର୍କ ଲେଖା। ଟୋଟାଲ୍ 100ଟା କ୍ୱେଶ୍ଚନ୍, 100 ମାର୍କ ରଖି ଏକ୍ଜାମ୍ ଏଥିରେ କି ହେବ। ଦେଖନ୍ତୁ, ଟାୟାର 1 ଏକ୍ଜାମ୍ କ୍ଲିୟର କରିସାରିଲା ପରେ ସେମାନଙ୍କର ସର୍ଟଲିଷ୍ଟେଡ୍ ହେବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟଲିଷ୍ଟେଡ୍ ହେବେ, ସେମାନେ ଟାୟାର 2କୁ କ୍ୱାଲିଫାଇ କରିବେ, ଟାୟାର 2 ଏକ୍ଜାମ୍ ଆପଣଙ୍କର ଦେବେ। ତ ସେଥିରେ ଦେଖନ୍ତୁ, ଆପଣଙ୍କର academic and residential aspect, then administration and finance detail। ତ ଏଇଭଳି ଭାବରେ ଆପଣଙ୍କର ଏଇଟା ଆପଣଙ୍କର ରହୁଛି, ସିଲାବସ୍ ରହୁଛି। 40ଟା କ୍ୱେଶ୍ଚନ୍ ଆସିବ ଆଉ 15ଟା ଡେସ୍କ୍ରିପ୍ଟିଭ୍ ଆସିବ। ଦେଖନ୍ତୁ, 40ଟା କ୍ୱେଶ୍ଚନ୍ ପାଇଁ 40 ମାର୍କ ଅବଜେକ୍ଟିଭ୍ ଏବଂ ଡେସ୍କ୍ରିପ୍ଟିଭ୍ 60ଟା ପାଇଁ 60 ମାର୍କ ରହିକି ଏଥିରେ କି ଏକ୍ଜାମ୍ ହେବ। ଟୋଟାଲ୍ ଏଥିରେ କି 55ଟା କ୍ୱେଶ୍ଚନ୍ ଆସିବ ଏବଂ 100 ମାର୍କ ରହିକି ଏକ୍ଜାମ୍ ହେବ, 3 ଘଣ୍ଟା ଟାଇମ୍ ରହିବ। ଦେନ୍ ଆପଣଙ୍କର ଟାୟାର 3 ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର ଇଣ୍ଟରଭ୍ୟୁ ହେବ 40ଟା, 40 ମାର୍କ ରଖି। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡ ଡିଟେଲ୍ସ ରହୁଛି। ତ ନେକ୍ସଟ ଦେଖନ୍ତୁ, PGT। PGT ପାଇଁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ହେବ, ଯେଉଁଟାକି ଟାୟାର 1 OMR based question ଆସିବ, 100ଟା କ୍ୱେଶ୍ଚନ୍ ଆସିବ, ଯେଉଁଟାକି ପାର୍ଟ 1ରେ କି ଜେନେରାଲ ଆୱାରନେସ୍, ଯେଉଁଟାକି 10ଟା କ୍ୱେଶ୍ଚନ୍ ଆସିବ। ରିଜନିଂ ଏବିଲିଟି 15ଟା କ୍ୱେଶ୍ଚନ୍ ଆସିବ। ଦେନ୍ ନଲେଜ ଅଫ୍ ICT 15ଟା କ୍ୱେଶ୍ଚନ୍ ଆସିବ। ଟିଚିଂ ଆପ୍ଟିଟ୍ୟୁଡ଼ ବିଷୟରେ 30ଟା କ୍ୱେଶ୍ଚନ୍ ଆସିବ। ଦେନ୍ ଆପଣଙ୍କର ପାର୍ଟ ବି, ଯେମିତିକି ଡୋମେନ୍ ନଲେଜ, ଯେମିତିକି experimental activity based pedagogy and case study based ଆପଣଙ୍କର 20ଟା କ୍ୱେଶ୍ଚନ୍ ଆସିବ। ଦେନ୍ ଆପଣଙ୍କର NP 2020, ତ ତା ବିଷୟରେ ମଧ୍ୟ 10ଟା କ୍ୱେଶ୍ଚନ୍। ଟୋଟାଲ୍ ଆପଣଙ୍କର 30 ମାର୍କ କି ଏକ୍ଜାମ୍ ହେବ। ତ ଏଥିରେ ଟୋଟାଲ୍ ଦେଖନ୍ତୁ, 100 ମାର୍କର କି ଆପଣଙ୍କର ଏକ୍ଜାମ୍ ହେବ। ପାର୍ଟ ବି ଗୋଟେ ରହୁଛି, ଯେଉଁଟାକି ଲାଙ୍ଗୁଏଜ କମ୍ପିଟେନ୍ସି ଟେଷ୍ଟ, ଯେଉଁଟାକି ଆପଣଙ୍କର general English and general Hindi, ଯେଉଁଟାକି 10ଟା କ୍ୱେଶ୍ଚନ୍, 10 ମାର୍କର ଏକ୍ଜାମ୍ ହେବ। ତ ଏଇଭଳି କିଛି ରହୁଛି ଆପଣଙ୍କର, 20ଟା କ୍ୱେଶ୍ଚନ୍ ଆସିବ, 20 ମାର୍କର କି ଏଥିରେ କି ଏକ୍ଜାମ୍ ହେବ। 2 ଘଣ୍ଟା 30 ମିନିଟ୍ ଟାଇମ୍ ଡ୍ୟୁରେସନ୍ ଏଥିରେ କି ଟୋଟାଲ୍ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମ୍ ମାନେ ଟାୟାର 1 ଏକ୍ଜାମ୍ କ୍ଲିୟର କରିବେ, ସେମାନେ ଟାୟାର 2କୁ କ୍ୱାଲିଫାଇ କରିବେ। ଦେଖନ୍ତୁ, ଟାୟାର 2 ଆପଣଙ୍କର କେମିତି ହେବ ନା, ଟାୟାର 2 ଦେଖନ୍ତୁ, ଏଥିରେ କି ଆପଣଙ୍କର 40ଟା ଅବଜେକ୍ଟିଭ୍ ଆସିବ, 15ଟା ଡେସ୍କ୍ରିପ୍ଟିଭ୍ ଆସିବ, ଯେଉଁଥିରେ 40 ମାର୍କ ଆସିବ ଏବଂ 60 ମାର୍କ ଡେସ୍କ୍ରିପ୍ଟିଭ୍ ଆସିବ। 3 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ। ଟୋଟାଲ୍ 55ଟା କ୍ୱେଶ୍ଚନ୍ ରହିବ, 100 ମାର୍କରେ କି ଆପଣଙ୍କର ଏକ୍ଜାମ୍ ହେବ। ତ ଦେଖନ୍ତୁ, ଯେଉଁମାନଙ୍କର ପରଫର୍ମାନ୍ସ ରହିବ, ତ ସେମାନଙ୍କର ଇଏ ହେବ ଆପଣଙ୍କର କ'ଣ କହିଲେ, ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏଥିରେ କି ଇଣ୍ଟରଭ୍ୟୁ ନାହିଁ। ତ TGT ପାଇଁ ସେମ୍ ଆପଣଙ୍କର ରହିଛି। TGT ଆପଣଙ୍କର ସେମ୍ ରହୁଛି, ଯେଉଁଗୁଡ଼ିକ ମୁଁ ଆପଣମାନଙ୍କୁ PGT କହିଲି, TGT ପାଇଁ ମଧ୍ୟ ସେମ୍ ଏଥିରେ କି ରହିଛି। ତ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ହଷ୍ଟେଲ ୱାର୍ଡେନ୍ ମେଲ୍ ଫିମେଲ୍ ପାଇଁ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ଫାଷ୍ଟ ହେବ, OMR based exam ହେବ, 100ଟା କ୍ୱେଶ୍ଚନ୍ରେ କି ଏକ୍ଜାମ୍ ହେବ, ଯେଉଁଟାକି ଜେନେରାଲ ଆୱାରନେସ୍ 10ଟା କ୍ୱେଶ୍ଚନ୍, ରିଜନିଂ 15ଟା କ୍ୱେଶ୍ଚନ୍, ICT ବିଷୟରେ କି 15ଟା କ୍ୱେଶ୍ଚନ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ କି 30ଟା question, then language competency test general Hindi ଇଂଲିଶରେ କି 30ଟା କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର 30 ମାର୍କ। ପ୍ରତିଟି କ୍ୱେଶ୍ଚନ୍ର କି ନମ୍ବର ରହିବ ଆପଣଙ୍କର 1 ମାର୍କ। 2 ଘଣ୍ଟା ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ଏଥିରେ କି ରହିବ। ଟାୟାର 2 ଆପଣଙ୍କର ସେମ୍ ଆପଣଙ୍କର ରହିବ ଗୋଟେ, ଆପଣଙ୍କର ଅବଜେକ୍ଟିଭ୍ ଆପଣଙ୍କର ରହିବ 40ଟା କ୍ୱେଶ୍ଚନ୍ ଏବଂ ଡେସ୍କ୍ରିପ୍ଟିଭ୍ 15ଟା କ୍ୱେଶ୍ଚନ୍ ରହିବ। ଟୋଟାଲ୍ 55ଟା କ୍ୱେଶ୍ଚନ୍ ଆସିବ। ଦେନ୍ ଅବଜେକ୍ଟିଭରେ କି 40 ମାର୍କ ଏବଂ ଡେସ୍କ୍ରିପ୍ଟିଭରେ କି 60 ମାର୍କ ରହିବ, ଯେଉଁଟାକି 100 ମାର୍କର କି ଏକ୍ଜାମ୍ ହେବ। ଦେଖନ୍ତୁ, ଆପଣଙ୍କର 3 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ଏଥିରେ କି ରହିବ। ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଗଲେ ଆପଣଙ୍କର ଦୁଇଟାକୁ ଦେଖିକି ଆପଣଙ୍କର ସିଲେକ୍ସନ୍ ହେବ। ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ସେମ୍ ଆପଣଙ୍କର ଏଥିରେ କି ରହୁଛି, ଯେଉଁଗୁଡ଼ିକ ଆପଣଙ୍କର ରହୁଛି 100ଟା କ୍ୱେଶ୍ଚନ୍ ଆସିବ, 100ଟା ମାର୍କରେ କି ଏକ୍ଜାମ୍ ହେବ, 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ଏଥିରେ କି ରହିବ। ଦେନ୍ ଆପଣଙ୍କର ସେମ୍ ଆପଣଙ୍କର ପ୍ୟାଟର୍ନ ରହିବ, ଠିକ୍ ଅଛି। ସେଗୁଡ଼ିକ ଯେମିତି ରହୁଛି, ଏଗୁଡ଼ିକ ଆପଣଙ୍କର ସେମ୍ ଜିନିଷ ରହିବ, ଏଗୁଡ଼ିକ ସେମ୍ ଆପଣଙ୍କର ଏଥିରେ କି ରହିବ। ଲାବ୍ ଆଟେଣ୍ଡାଣ୍ଟ ପାଇଁ ମଧ୍ୟ ସେମିତି ଆପଣଙ୍କର ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ ଆମେ ଦେଖିନେବା। ତ ଏଥିରେ ପ୍ରିନ୍ସିପାଲ ପାଇଁ ଦେଖନ୍ତୁ, 50 ବର୍ଷରୁ ଅଧିକ ବୟସ ହୋଇନଥିବ ଏବଂ ଯେଉଁମାନେ SC, ST, OBC category ଅଛନ୍ତି, ତ ସେମାନଙ୍କ ପାଇଁ ଏଥିରେ କି ମାନେ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସରେ କି ଆପଣଙ୍କର ରହିବ, ରିଲାକ୍ସେସନ୍ ରହିବ। ଯେମିତି SC, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ରହିବ ଏକ୍ସଟ୍ରା, ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁମାନେ EMRSରେ କି ଏମ୍ପ୍ଲୟ ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏଥିରେ କି କିଛିଟା ରିଲାକ୍ସେସନ୍ ଏଥିରେ କି ରହୁଛି। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦରକାର ନା, ମାଷ୍ଟର ଡିଗ୍ରୀ କି ପ୍ରିନ୍ସିପାଲରେ କି ଆପଣମାନଙ୍କର 50% ମାର୍କ ରଖି ପାସ୍ ହେଇଥିବେ, ତା ସହିତ ଆପଣମାନେ B.Ed degree କରିଥିବେ, କିମ୍ବା ଯେଉଁମାନେ ଇଣ୍ଟିଗ୍ରେଟେଡ୍ M.Ed B.Ed କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ 50% ମାର୍କ ରଖିଥିଲେ କି। ତ ଏଥିରେ ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ ଗ୍ରାଜୁଏସନ୍ ଡିଗ୍ରୀ ତା ସହିତ B.Ed କରିଥିବେ, ତ ସେଥିରେ କି ଆପଣମାନେ ମଧ୍ୟ ଏଥିରେ କି ଇଲିଜିବଲ୍ ହୋଇପାରିବେ। ତ ଏଇଭଳି ଆପଣଙ୍କର ଡିଟେଲ୍ସ ରହୁଛି। ତା ସହିତ ଆପଣଙ୍କର ଏଥିରେ କି ଏକ୍ସପିରିଏନ୍ସ, ପ୍ରିନ୍ସିପାଲ ପାଇଁ ଯେହେତୁ ଆପଣଙ୍କର ଏକ୍ସପିରିଏନ୍ସ ଏଥିରେ କି ରହୁଛି, କିମ୍ବା ଆପଣମାନେ PGT lecturer ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର PGT ପାଇଁ ଦେଖନ୍ତୁ, 40 ବର୍ଷରୁ ଅଧିକ ବୟସ ହୋଇନଥିବ। SC, ST ପାଇଁ ଆଉ OBC ପାଇଁ ଏଥିରେ କି ଏକ୍ସଟ୍ରା ଏଜ୍ ରହୁଛି। SC, ST 5 ବର୍ଷ, OBC ପାଇଁ 3 ବର୍ଷ ଏକ୍ସଟ୍ରା ଏଜ୍ ଏଥିରେ କି ରହୁଛି। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ ଯେଉଁ କୋର୍ସ ଯେଉଁମାନେ କରିଥିବେ, 50% ମାର୍କ ରଖିକି ଯେଉଁମାନେ B.Ed ସହିତ କରିଥିବେ, ସେମାନେ ଆପ୍ଲାଏ କରିପାରିବେ, କିମ୍ବା ପୋଷ୍ଟ ଗ୍ରାଜୁଏଟ୍ 50% ମାର୍କ ରଖିକି ପାସ୍ ହେଇଥିବେ, ଯେଉଁ ସବୁ ସବଜେକ୍ଟରେ ଭେକେନ୍ସି ରହିଛି, ତା ସହିତ ଆପଣଙ୍କର B.Ed କରିଥିବେ 50% ମାର୍କ ରଖିକି, କିମ୍ବା B.Ed M.Ed ଯେଉଁମାନେ କରିଥିବେ 50% ମାର୍କ ସହିତ, ତାହେଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା 4 ଇୟର୍ ଇଣ୍ଟିଗ୍ରେଟେଡ୍ B.Ed ଯେଉଁମାନେ କରିଥିବେ, ତ ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ କି PGT ଆପଣଙ୍କର ଇଂଲିଶ ପାଇଁ ଇଂଲିଶ ସବଜେକ୍ଟ ଥିବ। ଦେନ୍ ଆପଣଙ୍କର PGT ହିନ୍ଦୀରେ କି ସେମିତି ହିନ୍ଦୀ ସବଜେକ୍ଟ ଥିବ, PGT ଫିଜିକ୍ସରେ ସେମିତି ଫିଜିକ୍ସ ଆପଣଙ୍କର ଥିବ, PGT chemistry ସେମିତି କେମିଷ୍ଟ୍ରି ଥିବ। ମାନେ ସ୍ପେଶାଲାଇଜେସନ୍ ସବଜେକ୍ଟ ବା ଅନର୍ସ ସବଜେକ୍ଟ ଆପଣଙ୍କର ଏଗୁଡ଼ାକ ସବୁ ରହିଥିବା ଦରକାର। ତ ଏଟା କ୍ଲିୟରଲି ମେନସନ୍ କରିଦିଆଯାଇଛି, ମାନେ ଗ୍ରାଜୁଏସନ୍ ଲେବୁଲରେ କି ଏଥିରେ ରହିଥିବା ଦରକାର ବା ପୋଷ୍ଟ ଗ୍ରାଜୁଏସନ୍ ଲେବୁଲରେ କି ଏସବୁ ରହିଥିବା ଦରକାର। ଦେଖନ୍ତୁ, PGT history ପାଇଁ ଆପଣଙ୍କର ହିଷ୍ଟ୍ରି ଆପଣଙ୍କର ସ୍ପେଶାଲାଇଜେସନ୍ ବା ଅନର୍ସ ସବଜେକ୍ଟ ବା ପାସ୍ ସବଜେକ୍ଟ ଆପଣମାନେ ରହିଥିବେ, ପଢ଼ିଥିବା ଦରକାର, ଠିକ୍ ଅଛି। PGT geography ପାଇଁ ସେମିତି ଆପଣମାନେ ଅନର୍ସ ଆପଣଙ୍କର ରହିଥିବ ଗ୍ରାଜୁଏଟ୍ ବା ପୋଷ୍ଟ ଗ୍ରାଜୁଏଟ୍ ଲେବୁଲରେ କି। ଦେନ୍ କମ୍ପ୍ୟୁଟର ସାଇନ୍ସ ପାଇଁ ଏଠାରେ ଦେଖନ୍ତୁ, ବହୁତ ବଡ଼ ଗୋଟେ ରହୁଛି ଅପରଚ୍ୟୁନିଟି। ଯେଉଁମାନେ MSc computer science କରିଥିବେ ବା IT ବା ଯେଉଁମାନେ MCA MA ବା ଏମ୍ଟେକ୍ କରିଥିବେ କମ୍ପ୍ୟୁଟର ସାଇନ୍ସରେ କି, ତ ସେମାନେ ଯଦି 50% ମାର୍କ ଥିବେ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ବିଏଡ଼୍ ଦରକାର ନାହିଁ, ଠିକ୍ ଅଛି, ବିଏଡ଼୍ ଦରକାର ନାହିଁ। କିନ୍ତୁ ଏଥିରେ ଫ୍ୟୁଚରରେ ପ୍ରମୋସନ୍ ପାଇଁ ହୁଏତ ବିଏଡ଼୍ ଦରକାର ହେଇପାରେ, ବଟ୍ ବର୍ତ୍ତମାନ ପାଇଁ କୌଣସି ପ୍ରକାର ଗାଇଡ଼ଲାଇନ୍ ନାହିଁ, ବିଏଡ଼୍ ଦରକାର ନାହିଁ। ୱିଦାଉଟ୍ ବିଏଡ଼୍ରେ ସେମାନେ ଆପ୍ଲାଏ କରିପାରିବେ। ତ ଏଥିରେ କି ଦେଖନ୍ତୁ, ଏଥିରେ ବି ସେମ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିବ। SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, 40 ବର୍ଷ ଆପଣଙ୍କର ରହିବ। ଆପଣଙ୍କର ଯେଉଁ 40 ବର୍ଷରୁ ଅଧିକ ବୟସ ହୋଇନଥିବା ଦରକାର। ତ TGT ପାଇଁ ଆପଣଙ୍କର ସେମ୍ ଆପଣଙ୍କର ଯାହା ବି ରହିଛି ଆପଣଙ୍କର କ୍ୱାଲିଫିକେସନ୍, ତ ଏଗୁଡ଼ା ସବୁ ଆପଣଙ୍କର ରହିବ। ଦେଖନ୍ତୁ, PGT ପାଇଁ ମୁଁ ଆଗରେ କହି ରଖୁଛି, PGT ପାଇଁ ଆପଣଙ୍କର ଯାହା ବି ଅନର୍ସ ଥିବ, ତ ସେଇଟା ଆପଣମାନେ 2 ବର୍ଷ କିମ୍ବା 3 ବର୍ଷ ଆପଣମାନେ ପାଠ ପଢ଼ିଥିବେ ବା ପାସ୍ରେ କି ଆପଣମାନେ ପାଠ ପଢ଼ିଥିବେ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ମାନେ ପୋଷ୍ଟ ଗ୍ରାଜୁଏସନ୍ରେ 50% ମାର୍କ ଏବଂ ବିଏଡ଼୍ରେ କି 50% ମାର୍କ ଦେଲେ PGTରେ ଆପ୍ଲାଏ କରିପାରିବେ। TGTରେ ସେମିତି ଆପଣମାନେ ଗ୍ରାଜୁଏସନ୍ କରିଥିବେ, ତା ସହିତ ବିଏଡ଼୍ କରିଥିବେ, ଗ୍ରାଜୁଏସନ୍ରେ କି 50% ମାର୍କ, ଅନର୍ସରେ କି, ଦେନ୍ ଇଏରେ କି ଆପଣଙ୍କର ବିଏଡ଼୍ରେ କି 50% ମାର୍କ ଦେଲେ ଯାଇକି ଏଲିଜିବଲ୍ ହୋଇପାରିବେ। ତ ଆପଣମାନେ ବର୍ତ୍ତମାନ ଆମେ ଦେଖିନେବା ଆମର ଯେଉଁ ନନ୍ ଟିଚିଂ ପୋଷ୍ଟରେ କି କ'ଣ ସବୁ ଆପଣଙ୍କର ରହୁଛି କ୍ୱାଲିଫିକେସନ୍। ତ ହଷ୍ଟେଲ ୱାର୍ଡ଼େନ୍ ପାଇଁ ଦେଖନ୍ତୁ, 35 ବର୍ଷରୁ ଅଧିକ ବର୍ଷ ଆପଣଙ୍କୁ ବୟସ ଆପଣଙ୍କୁ ହେଇନଥିବ। ଦେଖନ୍ତୁ, 4 ଇୟର୍ ଇଣ୍ଟିଗ୍ରେଟେଡ୍ ଗ୍ରାଜୁଏସନ୍ କରିଥିବା ଦରକାର ଆପଣମାନେ, କିମ୍ବା ଆପଣମାନେ ଗ୍ରାଜୁଏସନ୍ କରିଥିବେ ଯେକୌଣସି ୟୁନିଭର୍ସିଟି ଅଣ୍ଡରରେ କି, ଠିକ୍ ଅଛି, ଦେଲେ ଯାଇକି ଏଥିରେ କି ଏଲିଜିବଲ୍ ହୋଇପାରିବେ। ଦେନ୍ ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ, 30 ବର୍ଷରୁ ଅଧିକ ହୋଇନଥିବ। ତା ସହିତ ଆପଣଙ୍କର ଏଥିରେ କି ଗ୍ରାଜୁଏସନ୍ ଆପଣମାନେ କମର୍ସରେ କରିଥିବା ଦରକାର, କିମ୍ବା ଆପଣମାନେ BBA ଆପଣମାନେ ଯଦି କରିଥିବେ, ଏଲିଜିବଲ୍ ହୋଇପାରିବେ। ଦେନ୍ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ବା JSS ପାଇଁ ସେମିତି ଆପଣମାନେ 30 ବର୍ଷରୁ ଅଧିକ ବୟସ ହୋଇନଥିବ। ଆପଣଙ୍କର ବୟସ ସିନିୟର ସେକେଣ୍ଡାରୀ ବା +2 ଆପଣମାନେ କରିଥିବେ। ତା ସହିତ ଆପଣଙ୍କର ଏଥିରେ କି 30 ମିନିଟ୍, ମାନେ 30ଟା ୱାର୍ଡ଼ ପର ମିନିଟ୍ ଟାଇପ୍ କରିଥିବା ଦରକାର ହିନ୍ଦୀ ବା ଇଂଲିଶରେ। ଇଂଲିଶରେ 35 ୱାର୍ଡ଼, ହିନ୍ଦୀରେ କି 30 ୱାର୍ଡ଼। ଲାବ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, 30 ବର୍ଷରୁ ଆପଣଙ୍କର ଅଧିକ ବୟସ ହୋଇନଥିବ। SC ST ପାଇଁ ତ ଅଛି 5 ବର୍ଷ ଏବଂ OBC ପାଇଁ 3 ବର୍ଷ। ଏଥିରେ ଆପଣମାନେ ଦଶମଟିଏ ପାସ୍ କରିଥିଲେ ଏଥିରେ ଏଲିଜିବଲ୍ ହୋଇପାରିବେ ବା ଆପଣମାନେ +2 ସାଇନ୍ସ କରିଥିବା ଦରକାର। ତ ଏଇଭଳି ଭାବରେ ଆପଣଙ୍କର ସବୁ କ୍ୱାଲିଫିକେସନ୍ ରହୁଛି ଫ୍ରେଣ୍ଡସ୍। ତ ଏଠାରେ ଆପଣଙ୍କର ରିଲାକ୍ସେସନ୍ ଦିଆହେଇଛି, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ରହୁଛି ଏବଂ ଅଦର ଯାହା ବି ଆପଣଙ୍କର ରହୁଛି, ଏଠାରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିନେବା ଅନଲାଇନ୍ରେ କି ଆପ୍ଲାଏଟା କେବେଠୁ ଷ୍ଟାର୍ଟ ହେଉଛି। ଅନଲାଇନ୍ରେ ଆପ୍ଲାଏ ଷ୍ଟାର୍ଟ ହେଉଛି 23/10/2025ରୁ। ଆପଣଙ୍କର ଆପ୍ଲାଏଟା ଅନଲାଇନ୍ରେ କି ଷ୍ଟାର୍ଟ ହେଉଛି। ମାନେ ଏତିକି ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। ଆପ୍ଲିକେସନ୍ ଚାର୍ଜେସଟା ବହୁତ ରହୁଛି। ତ ଯେମିତିକି ଆପଣଙ୍କର ଏଥିରେ କି ପ୍ରିନ୍ସିପାଲ୍ ପାଇଁ ଦେଖନ୍ତୁ, ପ୍ରୋସେସିଂ ଫି 500 ଟଙ୍କା ରହୁଛି। ତ ଏଥିରେ ଟୋଟାଲ୍ 500 ଟଙ୍କା। PGT, TGT ପାଇଁ ସେମିତି 500 ଟଙ୍କା ରହୁଛି। ନନ୍ ଟିଚିଂ ପାଇଁ ଏଥିରେ କି 500 ଟଙ୍କା ଏଥିରେ କି ରହୁଛି। ଯେଉଁମାନେ SC ST caste category ରହିଲେ, ତ ସେମାନଙ୍କ ପାଇଁ ଏଥିରେ କି ଦେଖନ୍ତୁ, ନା ନା, ସରି, ଆପଣଙ୍କର ଯେଉଁମାନେ SC ST caste ରହିଲେ କିମ୍ବା PWBD, ତ ସେମାନଙ୍କ ପାଇଁ ଏଥିରେ 500 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। SC ST caste ବ୍ୟତୀତ ଅଦର ଯେଉଁ କ୍ୟାଟେଗୋରୀ ରହିଲେ, ଜେନେରାଲ କ୍ୟାଟେଗୋରୀ, ସେମାନଙ୍କ ପାଇଁ ଯେଉଁମାନେ ପ୍ରିନ୍ସିପାଲ ଆପ୍ଲାଏ କରିବେ ସେମାନଙ୍କ ପାଇଁ 2500 ଏବଂ PGT, TGT ପାଇଁ ଏଥିରେ କି 2000, ନନ୍ ଟିଚିଂ ପୋଷ୍ଟ ପାଇଁ 1500। ମାନେ ହସ ଲାଗୁଛି। ମାନେ ଦେଖନ୍ତୁ, ଷ୍ଟୁଡେଣ୍ଟ ଗୋଟେ ପାଠ ପଢ଼ୁଛି ମାନେ ଜବ୍ ଆପ୍ଲାଏ କରିବା ପାଇଁ, କିନ୍ତୁ ସେମାନଙ୍କ ପାଖରୁ କେଉଁ ଭଳିଆ ଲୁଟା ହେଉଛି ଆପଣମାନେ ଦେଖନ୍ତୁ। ତ ଏଇଟା ବହୁତ ଖରାପ ଜିନିଷ। ଅଲଗା କ୍ଷେତ୍ରରେ ହଁ, ଗୋଟେ ଅଧିକ ପଢ଼ିଲେ GST କଲେ କି କ'ଣ କଲେ, ସେଇଟା ଅଲଗା କଥା। କିନ୍ତୁ ଯେଉଁମାନେ ଚାକିରି ପାଇନାହାନ୍ତି, ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ଚାକିରି ହେବ କି ହେବନି ତାର କିଛି ଗ୍ୟାରେଣ୍ଟି ନାହିଁ। ଆଶାୟୀ ଯେଉଁମାନେ ପ୍ରାର୍ଥୀ ବା ପ୍ରାର୍ଥିନୀ ଅଛନ୍ତି, ସେମାନଙ୍କ ପାଖରୁ ଏତେ ଗୁଡ଼ିଏ ପଇସା ନେବା ମାନେ ସେମାନେ କେଉଁଠୁ ପଇସା ଏତେ ଗୁଡ଼ା ଆଣିବେ? ଅଧିକ ପିଲା ଦେଖିବେ, ମୁଁ ମାନେ ସିଓର ହେଇକି କହୁଛି, ଅଧିକାଂଶ ପିଲା ଆପ୍ଲାଏ କରିବେନି। ଏତେ ଗୁଡ଼ାକ ପଇସା ନେଲେ କିଏ ଆପ୍ଲାଏ କରିବ? ମାନେ କେଉଁ ଭଳିଆ ଗଭର୍ଣ୍ଣମେଣ୍ଟର କି ରୁଲ୍ସ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଡିଟେଲ୍ସ ଆପଣମାନଙ୍କୁ ଏଇ ଯେଉଁ EMRCର ଭେକେନ୍ସି ବିଷୟରେ ଆପଣମାନଙ୍କୁ ଅପଡେଟ୍ ଦେଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। Thank you watching for this video.